ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଜେଲରେ ଥିବା 132 ଜଣ ମହିଳା ପୁରୁଷଙ୍କ ମଧ୍ୟରୁ ଗାଁରେ ପହଞ୍ଚିଛନ୍ତି 54 ଜଣ। ତେବେ ବାକି 78 ଜଣ ଜେଲରେ ଥିବାବେଳେ ସେମାନଙ୍କୁ ମୁକୁଳାଇବାକୁ ପ୍ରଶାସନ ଓ କମିଶନରେଟ୍ ପୋଲିସକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ପୂର୍ବରୁ ଆଞ୍ଚଳିକ ଶାନ୍ତି କମିଟି ସହ ଭୁବନେଶ୍ୱର ଡିସିପିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କିଏ ନିଜ ପୁଅକୁ ଗେଲ କରୁଛି ତ କିଏ ନିଜ ଝିଅକୁ ଗେଲ କରୁଛି, ଆଉ କିଏ ଜଣେ ନିଜ ନାତି ନାତୁଣୀକୁ କୋଳେଇ ଧରି ପକାଉଛି। ଏବଂ ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଅଛୁ ପଦ୍ମକେଶରୀପୁର ଅଞ୍ଚଳରେ, ପଟିଆସ୍ଥିତ ପଦ୍ମକେଶରୀପୁର, ଯେଉଁଠି ଦୀର୍ଘ ଦିନ ହେବ, ଇଏ ଆପଣ ଚିତ୍ର ଦେଖିପାରୁଥିବେ ସଜକ, ଯିଏ ଦୀର୍ଘ ଦିନ ହେବ ଚାଲିଥିଲା ଗୋଷ୍ଠୀ ସଂଘର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ, 3 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼ ଭିତରେ। ଯେତେବେଳେ ସେମାନେ ଦୀର୍ଘ ଦିନ ହେବ ମିଶି ରହୁଥିଲେ, କିନ୍ତୁ କୌଣସି ଏକ କାରଣକୁ ହୋଇଥିଲା ମନମାଳିନ୍ୟ ଏବଂ ଇଏ ମନମାଳିନ୍ୟ ଉଗ୍ର ରୂପ ନେଇଥିଲା, ଗୋଷ୍ଠୀ ସଂଘର୍ଷ ଆଡ଼କୁ ଯାଇଥିଲା ଏବଂ ଗିରଫ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ଯେତେବେଳେ ପଥର ମାଡ଼ କରାଯାଇଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ, ପୁଲିସ ଆସିଥିଲା ସାହି ଭିତରକୁ ଏବଂ ପୁଲିସ ଉପସ୍ଥିତିରେ ପଥର ମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ଅନେକ ଲୋକ ଆହତ ହୋଇଥିଲେ ଏବଂ ଧନଜୀବନ ହାନି ଆଗକୁ ନ ଘଟିବା ପାଇଁ ପୋଲିସ ପଦକ୍ଷେପ ନେଇଥିଲା ଯେ ଗିରଫ କରିଥିଲା, ଉଭୟ ପକ୍ଷରୁ ଶତାଧିକ ଲୋକଙ୍କୁ ଗିରଫ କରିଥିଲା। କିନ୍ତୁ ଆଜି 52 ଜଣ ରିଲିଜ୍ ହେଇଛନ୍ତି, ଜେଲରୁ ମୁକୁଳିଛନ୍ତି। ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ଯିବା ତାଙ୍କ ପାଖକୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ଯେଉଁ ଆସିଲେ, କ'ଣ ଫିଲ୍ କରୁଛନ୍ତି ଆପଣ? ଏତେ କେତେ ଦିନ ପରେ?
ମୋ ନାଁ ବାବୁଲା ଦାସ। ଆଜି ଆମର 52 ଜଣ ରିଲିଜ୍ ହେଲେ, ଗୋଟେ ମାସ ହେଇଗଲାଣି, 52 ଜଣ ଆଜି ଆମର ରିଲିଜ୍ ହେଲେ। ଯାହା ହଉ, ଆସି ଆମ ଫ୍ୟାମିଲି, ଆମ ପିଲା ଛୁଆକୁ ଦେଖିଲାଠୁ ବହୁତ ଖୁସି ଲାଗିଲା। ଆଉ ଆମ ପିଲା ଛୁଆ ପାଠଶାଠ ବି ସ୍କୁଲ ଯାଇପାରୁନଥିଲେ, ସେଇଟା ଭାବି ଭାରି ଦୁଃଖ ଲାଗୁଥିଲା। ଯାହା ହଉ, ଆଜି ପହଞ୍ଚି ନିଜ ଫ୍ୟାମିଲିକୁ ଦେଖିଲାଠୁ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି DCP ସାର୍ଙ୍କୁ ଆଉ ACP ସାର୍ଙ୍କୁ, ଆଡ଼ିସନାଲ୍ DCP ସାର୍ଙ୍କୁ, ଆମର ଆଞ୍ଚଳିକ ଶାନ୍ତି କମିଟିକୁ। ଯାହା ହଉ, ତାଙ୍କର ଚେଷ୍ଟାରେ ପ୍ରଚେଷ୍ଟାରେ ଆଜି କିଛି ବାହାରିଲେ। ଆହୁରି କିଛି ଦୁଃଖ ରହିଗଲା। ଆମେ 7 ନମ୍ବର ୱାର୍ଡ଼ରୁ 52 ଜଣ ବାହାରିଲୁ, ଆହୁରି କିଛି ରହିଯାଇଛନ୍ତି। ତ ସେମାନେ କେମିତି ଜଲ୍ଦି ବାହାରିବେ? ଲେଡ଼ିସ୍ ମାନେ ବି ରହିଯାଇଛନ୍ତି, ସେମାନେ କେମିତି ଜଲ୍ଦି ବାହାରିବେ? ସମସ୍ତେ ବାହାରିଲେ କିଛି ଗୋଟେ ଶାନ୍ତି ଗାଁରେ ଆସିଲେ ଆମକୁ ଖୁସି ଲାଗିବ ଆଜ୍ଞା। ଗାଁ ଛାଡ଼ି କେହି ବି ଯିବା ପାଇଁ ଚାହୁଁନାହାନ୍ତି। ଦୁଃଖ କଷ୍ଟରେ ଫ୍ୟାମିଲି ଛାଡ଼ି କେହି ବି ବାହାରେ ରହିବାକୁ ଚାହୁଁନାହାନ୍ତି। ଗାଁରେ ଯେତେ ଶୀଘ୍ର ଶାନ୍ତି ଫେରି ଆସିବ, ଆମେ ବହୁତ ଖୁସି ହେବୁ। ସେଥିପାଇଁ ଆଉ ଥରେ ମଧ୍ୟ ଆମେ ଅନୁରୋଧ କରୁଛୁ DCP ସାର୍ଙ୍କୁ, ACP ସାର୍ଙ୍କୁ, IIC ସାର୍ଙ୍କୁ, ଗାଁରେ କେମିତି ଶାନ୍ତି ଫେରି ଆସିବ, ଭଲକରି ପ୍ରଚେଷ୍ଟା କରନ୍ତୁ।
ଆପଣ କ'ଣ କହୁଛନ୍ତି? ଦୀର୍ଘ ଦିନ, କେତେ ଦିନ ହେବ ରହିଲେ ମାନେ ଜେଲରେ, ଆଉ ଆପଣଙ୍କ ପରିବାର କଥା କେମିତି ଥିଲା? ବର୍ତ୍ତମାନ ଆପଣ ଫ୍ୟାମିଲି ପାଖକୁ ଆସିଛନ୍ତି।
ଆଜ୍ଞା, ପ୍ରଥମ କଳିରେ ତ ଆମ ପିଲାମାନେ ଯାଇକରି ମାସେ ଜେଲରେ ରହିଲେ। ତାପରେ 10-15 ଦିନ ବେଲ୍ରେ ଆସିଛନ୍ତି କି ନାହିଁ, ପୁଣି କଳି ହେଲା, ପୁଣି ଯାଇକରି ମାସେ ଜେଲରେ ରହିଲେ। ଏମିତି 3 ମାସ ହେଲା ଚାଲିଛି। ଏମାନେ ତ ଲୋକମାନେ ଖଟିଲେ ଖାଉଛନ୍ତି ଆଜ୍ଞା। ଏମାନେ ନା କର୍ମ କରିପାରୁଛନ୍ତି, ନା ଗାଁରେ ରହିପାରୁଛନ୍ତି। ଏମାନେ ବାହାରେ ଯିଏ ଯୁଆଡ଼େ ଜୀବନ ବଞ୍ଚାଇବା ପାଇଁ ରହିଲେ। ପିଲା ଛୁଆ କ'ଣ ଖାଉଛନ୍ତି, କ'ଣ ନାହିଁ, ଫୋନ୍ ତ ଡରିକି ସୁଇଚ୍ ଅଫ୍, କାଳେ ଫୋନ୍ ଟ୍ରାକିଂ ହେବ। ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଠିକ୍ସେ ଖାଇପାରୁନାହାନ୍ତି। ଲାଷ୍ଟକୁ ଏମିତି ପରିସ୍ଥିତି, ଭିକ ମାଗିବା ଭଳିଆ ବି ପରିସ୍ଥିତି ଆସିଲାଣି। ଆଉ ବାଧ୍ୟ ଆଜ୍ଞା, ଖାଲି ପେଟରେ ରହିଲେ ତ ପିଲା ଛୁଆ ମାଗିକି ଖାଇବେ ଯାହାକୁ ହେଲେ। ତ ଗାଁଟା ବହୁତ ହଇରାଣ ହେଉଛି। ଆମେ ଚେଷ୍ଟା ଆଶା କରୁଛୁ DCP sir ଆଉ ଥରେ ଆସନ୍ତୁ, ଶାନ୍ତି କମିଟି, ଆଞ୍ଚଳିକ ଶାନ୍ତି କମିଟି ବସୁ, ଏ ଗୋଟେ ସମାଧାନ ହେଇଯାଉ ଏ କଳିର, ଆମେ ଏଇଆ ଚାହୁଁଛୁ।
ଆଞ୍ଚଳିକ ଶାନ୍ତି କମିଟି ଦ୍ୱାରା ସମାଧାନ ହେବାକୁ ଚାହୁଁଛନ୍ତି। ମହିଳା କିଛି ଆସିପାରୁନାହାନ୍ତି, ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ଗୀତା ଦାସ।
କ'ଣ ହେଇଛି ଘଟଣା ଆଜ୍ଞା? କିଛି ଲୋକ ଆସୁଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ? ଆଜି ଆପଣଙ୍କ ଲୋକ ଫେରିକି ଆସିଲେ ଆପଣଙ୍କ ପାଖକୁ, ଦୀର୍ଘ ଦିନ କେମିତି ରହୁଥିଲେ? ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ DCP ସାର୍କୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ। ଆମେ ଚାହୁଁଛୁ ପୂର୍ବରୁ ଯେମିତି ଶାନ୍ତି କମିଟି ଥିଲେ, ଶାନ୍ତି ଥିଲେ, ଆମେ ଚାହୁଁଛୁ ଆମ ଶାନ୍ତି ଫେରାଇ ଆଣିବାକୁ। ଆମର ଯେତିକି ଲେଡ଼ିଜ୍ ଜଣ ଅଛି ସବୁ ରିଲିଫ୍ ହେବା ପାଇଁ, ଏତିକି।
ମାନେ ପୁରୁଷମାନେ ଆସିଛନ୍ତି?
ହଁ, ପୁରୁଷମାନେ ତ ସବୁ ଆସିଲେ।
ଲେଡ଼ିଜ୍ ମାନେ ଆସିନାହାନ୍ତି?
ନା, ଆମେ ଚାହୁଁଛୁ ଲେଡ଼ିଜ୍ ମାନେ ଯେତେ ଶୀଘ୍ର ଆସି ପହଞ୍ଚିଯାଉ।
କେତେ ଜଣ ଆଜି ଆସିଛନ୍ତି?
52 ଜଣ, 52 ଜଣ ପୁରୁଷ ଆସିଛି, 52 ଜଣ, ଆଉ ସ୍ତ୍ରୀ ଲୋକମାନେ ସବୁ ରହିଯାଇଛନ୍ତି।
କାଇଁ ଆଜ୍ଞା ଏମିତି ହେଲା କ'ଣ ଆଉ?
ଏମିତି ତ ଗାଁ ବିରୁଦ୍ଧ ପାର୍ଟି ହେଇକିରି ଇଲେକ୍ସନ୍ ପାଇଁ ସେମିତି, ହଁ, ଇଲେକ୍ସନ୍ ପାଇଁ ଏମିତି ଝିମିଟି ଖେଳରେ ମହାଭାରତ ହେଇଯାଇଛି ସେମିତି। ଆଉ କ'ଣ, ଆମର 20-25 ଘରକୁ ତାଙ୍କର 500-600 ଘର, ଆଉ ଏତିକି ହେଲା ଝାମେଲା। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଶାନ୍ତି, ସମାଧାନ ଚାହୁଁଛୁ, ଶାନ୍ତି ଚାହୁଁଛୁ।
ଏବେ 52 ଜଣ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଶାନ୍ତି।
ଏବଂ ସମାଧାନ। ନିଜ ନିଜ ପରିବାର ପାଖକୁ ଦୀର୍ଘ ଦିନ ହେବ ଜେଲରେ ରହିବା ପରେ, ଦୀର୍ଘ ଦିନ ପରେ ଆଜି ଆସି ପରିବାରର ମହତ୍ତ୍ୱ କ'ଣ, ଭ୍ୟାଲ୍ୟୁ କ'ଣ ସେମାନେ ବୁଝିପାରୁଛନ୍ତି। ସମସ୍ତେ ନିଜ ନିଜ ଭିତରେ କୋଳାକୋଳି ହେଉଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ବାକି ଯେଉଁମାନେ ରହିଗଲେ, ଯେଉଁ ମହିଳାମାନେ ରହିଗଲେ ଗିରଫ ହେଇକି ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଛାଡ଼ି ଦିଆଯାଉ ଏବଂ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ଏଭଳି ଭାବରେ ପୁନରାବୃତ୍ତି କରିବେ ନାହିଁ, ଗଣ୍ଡଗୋଳ କରିବେ ନାହିଁ ଏବଂ ଗାଁରେ ଶାନ୍ତି ବଜାୟ ରଖିବେ ଏବଂ ପୁଣି ଥରେ ହସି ଉଠିବ ପଦ୍ମକେଶରୀପୁର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।